ଗୟା ସାଗରିକା ପାଖରୁ କନ୍ୟାରତ୍ନ ନେଇ ତାଙ୍କ ମା ପାଖରେ, ତାଙ୍କର ମାତାଙ୍କ ପାଖରେ ରଖିଦେଲେ। ଦେବର୍ଷି ନାରଦ କନ୍ୟାଟିର ନାମ ରଖିଲେ ନିହାରିକା। ହ୍ୟାଲୋ ହ୍ୟାଲୋ, କନ୍ୟାର ନାମ ରଖିଲେ ନିହାରିକା। ତ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶରେ ଗୟା ଯାଇଛି ତପସ୍ୟା କରିବା ପାଇଁ। ସେଇଠୁ ସାର୍ ଆରମ୍ଭ କରନ୍ତୁ। ତା ପୂର୍ବରୁ ସାର୍ ପ୍ରକ୍ରିୟା ସରିବନି। ତେଣୁ ତପସ୍ୟା
ଶୁଭିଲେ ଟିକେ ଭଲ ଲାଗିବ।
ତ୍ରିପୁରାସୁରର ପତ୍ନୀ ବା ଗୟାର ମା ନିକଟରେ ସାଗର କନ୍ୟା କୁ ନେଇ ସମର୍ପିତ କରିଛି ମା ନିକଟରେ, ଏବଂ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶରେ ଯାଇଛି ନାରାୟଣଙ୍କୁ ତପସ୍ୟା କରିବା ପାଇଁ। ସେଇଠୁ ସାର୍ ଆରମ୍ଭ କରନ୍ତୁ।
ବାକ୍ୟ ଦେବୀ ହୁଅ ପ୍ରସନ୍ନ, ବାକ୍ୟ ଦେବୀ ବାଳ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ, ତ୍ରାହି କର ଅର୍ପଣ ସୁମନ ତବ ପ୍ରସନେ ଦିଶୁ ଦିବ୍ୟ ଜ୍ଞାନ, ବାଳ ମୁଁ ଅଟେ ହୀନ ଜ୍ଞାନ, ବାଳ ମୁଁ ଅଟେ ହୀନ ଜ୍ଞାନ। କରି ନାହିଁ ଶାସ୍ତ୍ର ଜ୍ଞାନ ଅଧ୍ୟୟନ, ବାଳୁତ ମତି ମୋ ମନ କି ଭାଇ। ଏ ଶ୍ରୁତି ପୁଟେ ଘେନ ପଣ୍ଡିତ ଜନ, ଏ ଗୟା ତୀର୍ଥ ମାହାତ୍ମ୍ୟ ହେବ ବର୍ଣ୍ଣନ। ଏ ତ୍ରିପୁରାସୁରର ସେହି ନନ୍ଦନ, ଏ ନାରଦ ଆଦେଶେ ଚଳିଲା ବନ। ଏ ଘୋର ତପ କରେ ସେ ଗୟାସୁର, ଏ ନାରାୟଣ ତଳେ ଲଗାଇ ଶିର। ଏ ସେହି ବୀର ଗୟାସୁର, ଆଜ୍ଞା ସେହି ବୀର ଗୟାସୁର, ଘୋର ବନେ ଯାଇ ନାରାୟଣଙ୍କୁ ସେ ତପରେ କଳା ସନ୍ତୁଷ୍ଟ କି ଭାଇ। ବାବାରେ, ଏ ବାୟୁ ପୁରାଣ ମତରେ ଗୟାର ତୀର୍ଥର ମାହାତ୍ମ୍ୟ ଟିକେ ଅଛି। ଏବେ ଆମର ଏ ପାଲା ବାଲା, ଆମର ଯୋଉ ପାଲାକାର ମାନେ ଅଛନ୍ତି, ତାଙ୍କର ମଧ୍ୟ ଭିନ୍ନ ମତ ରହିଛି। ଏବେ ଗୋଟିଏ କଥା, ଆମେ ପ୍ରଥମେ ଆମର ଶାସ୍ତ୍ର ଯାହା କହେ ବାୟୁ ପୁରାଣ ମତରେ ଯିବା। ଗୟା କଣ ତପସ୍ୟା କରିଛି, ପ୍ରଭୁଙ୍କୁ କେଉଁ ବର ମାଗିଛି ଟିକେ ବୁଝେଇବୁ ବାବା। ଏ ଘୋର ବନେ ଗୟାସୁର କରୁଅଛି ତପ, ଏ ସଂସାରେ କେ।
ବ୍ରହ୍ମାଙ୍କ ସଙ୍ଗରେ ଗୁହାରି କରିଲେ ବିଷ୍ଣୁଙ୍କ ସମୀପେ ଯାଇକି। ଆଜ୍ଞା, ଏବେ ଗୟାସୁର ତପସ୍ୟା କରୁଛି, ଏଇ ବର ମାଗୁଛି ଯେ ସଂସାର ଭିତରେ ଭୁବନରେ ଯେତେ ଅଛନ୍ତି ତୀର୍ଥ ବା ପବିତ୍ର ମାଟି ବା ପବିତ୍ର ଜନ ଯେତେ ଅଛନ୍ତି, ପ୍ରଭୁ ସମସ୍ତେ ମୋ ଠାରୁ ଯେମିତି ନ୍ୟୁନ ହେବେ, ମୋର ଶରୀର ସକଳ ଯେତେ ଅଛି ଧରାଧାମରେ ସମସ୍ତଙ୍କ ଠାରୁ କେମିତି ପବିତ୍ର ହେବ, ମୁଁ ଜଣେ ପୁଣ୍ୟବନ୍ତ ଲୋକ ହେବି। ଏଇ ତପସ୍ୟା କରିବା ପାଇଁ ଗୟାସୁର ତପସ୍ୟା କରୁଛି ପ୍ରଭୁଙ୍କୁ ନାରାୟଣଙ୍କୁ। ଏବେ ଦେବ ଆସନ ଟଳମଳ ହଉଛି, ଇନ୍ଦ୍ର ଦେବଗଣକୁ ମେଳେଇ ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମା ବିଷ୍ଣୁଙ୍କ ପାଖରେ ଗୁହାରି କରିବେ। ଇଏ ହେଲା ସାର୍ ବାୟୁ ପୁରାଣ ମତରେ। କିନ୍ତୁ ସାର୍।
ଦ୍ୱିତୀୟ ପର୍ଯ୍ୟାୟ କଥା ସାର୍। ଦ୍ୱିତୀୟ ପର୍ଯ୍ୟାୟ କଥା।
ସାର୍।
ଆପଣ ଯୋଉ କଥା କହିଲେ ସେ ଦ୍ୱିତୀୟ ପର୍ଯ୍ୟାୟ କଥା। ପ୍ରଥମ ପର୍ଯ୍ୟାୟ ତପସ୍ୟା କରିଛି ଗୟାସୁର, ପ୍ରଭୁଙ୍କୁ ପ୍ରଭାତ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର ମାଗିଛି। ଲକ୍ଷ୍ମୀ ନାରାୟଣଙ୍କର ସେ ମାନସ ପୁତ୍ର ହେଇଯାଇଛି ଏବଂ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ଗୟାସୁରକୁ ବର ପ୍ରଦାନ କରୁଛନ୍ତି। ସାତ୍ବିକ।
ଆଜ୍ଞା, ଭାଇ ଆମର ଯୋଉ କଥା କହୁଥିଲେ ବାୟୁ ପୁରାଣ ଅନୁଯାୟୀ, ଆଜ୍ଞା ବାବୁ ଆମର ସଠିକ ମାର୍ଗ ଦେଇକି ଯାଇଛନ୍ତି। କାରଣ ଯେତେବେଳେ ଗୟାସୁର କୋଳାହଳ ପର୍ବତରେ ଶତ ସମସ୍ତର ଯୋଗ ସାଧନ କରିଛି, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିଛି, ମାନେ ଇନ୍ଦ୍ରଙ୍କ ଆସନ ଟଳମଳ ହେଲା। ତାପରେ ସମସ୍ତ ପର୍ବତ ମାନଙ୍କର ଶୃଙ୍ଗ ଛିଣ୍ଡି ପଡ଼ିଛି। ହୋମ ଯେତେବେଳେ ଦେବତା ମାନେ ବା ଋଷିମାନେ କରିଛନ୍ତି, ସେ ଯଜ୍ଞ ଅଗ୍ନି ବି ଆଉ ଲାଗିଲା ନାହିଁ। ତେଣୁ ଦେବତା ମାନେ ସମସ୍ତେ ଯାଇ ବ୍ରହ୍ମାଙ୍କୁ ଜଣାଇଛନ୍ତି। ବ୍ରହ୍ମା କହିଲେ, ଏହାର ସମାଧାନ ମୋ ପାଖରେ ନାହିଁ, ଶିବଙ୍କ ପାଖକୁ ଯାଅ। ଶିବ କହିଲେ, ଏ ସମାଧାନ ମୋ ପାଖରେ ନାହିଁ, ତେଣୁ ତୁମେ ବିଷ୍ଣୁଙ୍କ ପାଖକୁ ଯାଅ। ତେଣୁ ଏ ଯେତେ ଦେବତା ଆଜ୍ଞା ସମସ୍ତେ ଯାଇଛନ୍ତି ଗୟାସୁର ପାଖକୁ। ଗୟାସୁର ଯେଉଁଠି ତପସ୍ୟା କରିଛନ୍ତି ଯେ ତମ ତପସ୍ୟାରେ ଆମେ ସନ୍ତୁଷ୍ଟ ହୋଇଛୁ, ତମେ ଯାହା ବର ମାଗିବ ମାଗ। ତେଣୁ ସେ ଯେତେବେଳେ ଆଜ୍ଞା ବର ଦେଇଛନ୍ତି, ସେ ବର ମାଗିଛି ଯେ ସଂସାରରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ଠାରୁ ମୁଁ କେବଳ ଶ୍ରେଷ୍ଠ ହେବି। ଆଉ ଏଇ ସମୟରେ ଆଜ୍ଞା ଯେତେ ଦେବତା ମୁନି ଋଷି ସମସ୍ତେ ନେଇ ଗୟାସୁର ଉପରେ ଯେତେବେଳେ ହାତ ଦେଇଛନ୍ତି, ସେଇଠି ଆଜ୍ଞା ସେ ସବୁ ଯୋଉ ତୀର୍ଥ ରୂପରେ ପରିଣତ ହେଇଗଲା। ତେଣୁ ଆଜ୍ଞା ଏ କଥାଟାକୁ କଣ ହେଇଛି ନା ଯମ, କାରଣ ଯେତେବେଳେ ଗୟା ତୀର୍ଥକୁ ସମସ୍ତେ ଦର୍ଶନ କଲେ ଆଜ୍ଞା, ଧରାଧାମରେ ସମସ୍ତେ ଯେତେବେଳେ ପୁନର୍ଜନ୍ମ ହେଲେ ନାହିଁ, ଯିଏ ଜନ୍ମ ହେଲା ବା ମୃତ୍ୟୁ ହେଲା ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଯମ କହିଲା, ମତେ ଆପଣ ମାନେ ଯୋଉ କାର୍ଯ୍ୟରେ ନିଯୁକ୍ତି କରିଛନ୍ତି, ମୁଁ ତ ଯଦି ଦୋଷୀମାନଙ୍କୁ ଦଣ୍ଡ ନ ଦେବି ତାହେଲେ ମୋର କଣ ଆଉ ଏ କାର୍ଯ୍ୟରେ ରହି କଣ କାମ? ତେଣୁ ସେଇଠୁ ପୁଣି ଦେବତା ମାନେ ଗୟାସୁର ପାଖକୁ ଆଇଛନ୍ତି ବାୟୁ ପୁରାଣ ମତରେ। କିନ୍ତୁ ଆପଣ ଯୋଉଟା କହୁଛନ୍ତି ଚନ୍ଦ୍ରଭାଗା କାବ୍ୟ ଅନୁଯାୟୀ ଯୋଉ ଜିନିଷଟା ଆପଣ ସେଇ ଟପିକଟାକୁ ଧରିଛନ୍ତି, ସେଇଟାକୁ ଆମେ ବି ମଧ୍ୟ ଆଜ୍ଞା ଆରମ୍ଭ କରୁଛୁ। କାରଣ ନାଇଁ ଗୋଟେ ଜିନିଷ ଆଜ୍ଞା ଯୋଡ଼େ ଜିନିଷକୁ ମେଳେଇକି ନେବାଟା ବି ଭଲ।
ମାର୍ଗ ଯାଆନ୍ତୁ ନା କାହିଁକି, ନିର୍ଯାସ ସ୍ଥଳୀରେ ପହଞ୍ଚିବା ଦରକାର।
ଆଜ୍ଞା, ଲାଷ୍ଟ ତ
ମୁଁ କହୁନି ଯେ ଶ୍ରୁତି ଭିନ୍ନ, ଶ୍ରୁତ ଭିନ୍ନ, ନୈକ ମୁନି ମତମ ଯସ୍ୟ ପ୍ରମାଣ। ଜଣେ ମୁନିଙ୍କର ମତକୁ ଏକ ମତ ବୋଲେ ଆମେ ଗ୍ରହଣ କରିବା ନାହିଁ।
ନାହିଁ।
ତେଣୁ ଆପଣ ଦ୍ୱିତୀୟ ନିର୍ଯାସ ଦିଅନ୍ତୁ।
ଆଜ୍ଞା, ତେଣୁ ମୋର ଉଦ୍ଦେଶ୍ୟ ରହିଲା ଯେ ମୁଁ ଗୟାସୁର ଯାଇକି ଲକ୍ଷ୍ମୀ ନାରାୟଣକୁ ତପସ୍ୟା କରୁଛି ବା ବରପ୍ରାପ୍ତି ହେଇଛି, ସେଇଠୁ ଆରମ୍ଭ କରିବି ତ?
ଆଜ୍ଞା।
ଆଜ୍ଞା। ଆଉ ଆହେ ଦୀନ ବନ୍ଧୁ ପ୍ରଭୁ ଇନ୍ଦୁ, ତୁମେ ସିନ୍ଧୁ ସୁତାରୁ ଚନ୍ଦନ।
ମଧ୍ୟରେ ଅବଳା ଦୁର୍ବଳା ନିହାରିକା।
ତାକୁ ଆଜ୍ଞା ଇନ୍ଦ୍ରସୁତ ଜୟନ୍ତ ବା ଚିତ୍ରସେନ ତା ରୂପ ଲାବଣ୍ୟ ମୋହିତ ହୋଇଯିବ। ଟିକେ ବଜେଇବୁ। ଏ ତପ ସାରି ବୀର ଫେରୁଛି ଗୃହକୁ, ଦେଖିଲା ବାଟରେ ଯା। ଏ ତପ ସାରି ବୀର ଫେରୁଛି ଗୃହକୁ, ଦେଖିଲା ବାଟରେ ଜାଣ, ଦେଖିଲା ବାଟରେ ଜାଣ। ଏ ସଖୀ ସଙ୍ଗେ ଘେନି ନିହାରିକା କନ୍ୟା, ସୁଖେ କରୁଛି ଭ୍ରମଣ, ସୁଖେ କରୁଛି ଭ୍ରମଣ। ଏ କନ୍ୟା ରୂପ ଦେଖି ଇନ୍ଦ୍ରଙ୍କ ନନ୍ଦନ, ସେହି ବୀର ଚିତ୍ରସେନ କେବଳ ନାମ ଜୟନ୍ତ। ଏ କୁମାରୀ ପ୍ରେମରେ ହୋଇ ମତି ଭୋଳ, ପ୍ରେମ ଭିକ୍ଷାରେ ମଦନ, ପ୍ରେମ ଭିକ୍ଷାରେ ମଦନ। ଆଜ୍ଞା, ଏହି ସମୟରେ ସେ ଗୟାସୁର ଦେଖିଲା ଇନ୍ଦ୍ର ନନ୍ଦନର ଗୁଣ। ଅବଳା ଦୁର୍ବଳା ନାରୀକୁ ଦେଖି ପ୍ରେମ ଭିକ୍ଷା କରେ ଦେଖିଲା। ଆରେ ବୋଲେ, ଆରେ ନରାଧମ, ଏହିପରି ଭାବେ ଦେବତା ଗଣ ଅସୁର ସଙ୍ଗେ ଯୁଦ୍ଧିଣ କି ଭାଇ। ଆଜ୍ଞା, କ୍ରୋଧ ଭରେ ଆଜ୍ଞା ଯେତେବେଳେ ଦେଖିଲା ଯେ ଅବଳା ଦୁର୍ବଳା ନାରୀ।
ଗୟାସୁରକୁ ପୁରା ମୁକ୍ତି କରନ୍ତୁ।
ଆଜ୍ଞା।
ଆପଣ କରନ୍ତୁ, ସାର୍ କରନ୍ତୁ।
ବାବା ବଜେଇ ବଜେଇ। ଏ ମନେ ଚିନ୍ତା କଲା ସେ ଗୟାସୁର, ମୋ ପିତାକୁ ବଧିଲେ ଦେବଗଣ। ଏଡ଼େ ଇନ୍ଦ୍ରସୁତ ମୋ କନ୍ୟା ହରେ, କେଡ଼େ ନରାଧମ ଅଛି ସଂସାରେ। ସ୍ୱର୍ଗପୁର ଗଲା ସେ ଆକ୍ରମଣ, ଆସନ କମ୍ପମାନ ଇନ୍ଦ୍ରଗଣ। ଭୟ ପାଇ ଇନ୍ଦ୍ର ବୋଲଇ ଗୀର, ଆସେ ଗୟାସୁର ହେବ ସମର। ଆଜ୍ଞା, ବିଷ୍ଣୁଙ୍କ ପାଶେ ଯାଇଣ, ତୁମ୍ଭ ବର ବଳେ ବଳିଆର ଏହି ଆସେ ସ୍ୱର୍ଗ ଆରୋହଣ କି ବାଇଦ।
ସନ୍ତୁଷ୍ଟ ହୋଇ ଦେଇଥିଲି ବର। ସେତେବେଳେ ଏକ ସତ୍ୟ ଥିଲାଟି ମୋର। ଆଉ ଆଜ ମାଗଇ ସକଳ। ଜାଣି ଗୟାସୁର ପୟବାର ସତ୍ୟ କଲା ବିଷ୍ଣୁଙ୍କ ଛାମୁର ଭାଇ। ହରସେ ବୋଲୁଛନ୍ତି ନାରାୟଣ, ସେ ନାରାୟଣ। ମୋର ମସ୍ତକଟି ଲୋଡ଼େ ବହନ, ଲୋଡ଼େ ବହନ। ଗୟାର ସତ୍ୟ ରକ୍ଷାକୁ କରିଣ, ସେହି କରିଣ। ଗୟା ବୋଲଇଆ ହେ ନାରାୟଣ, ହେ ନାରାୟଣ। ମୋ ଶିରରେ ରହିବଟି ଚରଣ, ସେହି ଚରଣ। ଆଜ୍ଞା, ଗୟା ତୀର୍ଥ ତାର ନାମ। ଗୟାସୁର ପରେ ରହିଲାଟି ଦେଖ ବିଷ୍ଣୁଙ୍କର ପାଦ ଜାନକୀ ଭାଇ।
ଗୟାସୁରଙ୍କର ପାଦ ମସ୍ତକ ରହିଲା, ଭଗବାନଙ୍କର ପାଦ ରହିଲା ଏବଂ ଜାନୁ ପର୍ଯ୍ୟନ୍ତ ତାଙ୍କର ପଥର ପାଲଟିଗଲା।
ଆଜ୍ଞା।
ତ ଗୟା ତୀର୍ଥ ପ୍ରସଙ୍ଗରୁ ଆପଣମାନଙ୍କ ମତରେ ବାୟୁ ପୁରାଣ ଅନୁଯାୟୀ 100 ସମ୍ବତ୍ସର ବର୍ଷ ଗୟାସୁର ତପସ୍ୟା କରିଛି।
ତପସ୍ୟା କଲେ।
କିନ୍ତୁ ଚନ୍ଦ୍ରଭାଗା ଅନୁଯାୟୀ ଗୟାସୁର କେଉଁ ବନରେ 12 ବର୍ଷ ତପସ୍ୟା କରିଛି?
12 ବର୍ଷ।
କେଉଁ ଅରଣ୍ୟ? ଅରଣ୍ୟ ନାମ ପ୍ରକାଶ କରିବେ।
ଅରଣ୍ୟ ନାମ ସାର୍ ତ ମନେ ନାହିଁ, କିନ୍ତୁ 12 ବର୍ଷ।
ଆଜ୍ଞା, କୋଳାହଳ ପର୍ବତ ବୋଧେ।
ସେଟା ହଉଛି ଆଜ୍ଞା ବାୟୁ ପୁରାଣ ଅନୁଯାୟୀ।
ଏଟା ବାୟୁ ପୁରାଣ କଥାଟା।
କୋଳାହଳ।
ସାର୍, ଆଉ ଧ୍ୟାନ ନାହିଁ ଏବେ।
ଦିଟା ଆପଣ ଦିଟା ଟପିକରୁ ଗାଇଛନ୍ତି, ମୁଁ ତିନିଟା ଟପିକରୁ।
ନଜର ପଡିଥିଲା।
ନିଶ୍ଚିତ ଆଜ୍ଞା।
ସାର୍, ଏଥିରେ ବ୍ରହ୍ମା ଆସିକିରି ଯଜ୍ଞ କରିବେ ତା ଆମ ଶରୀର ଉପରେ।
କରିବେ।
ସେ କହିବେ।
ଆଜ୍ଞା, ଦେଖନ୍ତୁ, ମାନେ ବାୟୁ ପୁରାଣ ଅନୁଯାୟୀ, କାରଣ ଯୋଉ ଶିଳାଟା, କାରଣ ଯେତେବେଳେ ଗୟାସୁର ସ୍ଥିର ହେଲା ନାହିଁ, ଯେତେବେଳେ ଦ୍ୱିତୀୟ ଥର ଯମପୁରରୁ ଆସିଲା ପରେ ଦେବତା ମାନେ ଯେତେବେଳେ ଛୁଇଁ ଦେଲେ, ସେ ଆଉ ସ୍ଥିର ହେଲା ନାହିଁ। ତେଣୁ ସେତେବେଳେ ଧର୍ମବ୍ରତା ବୋଧେ, କାରଣ ଧର୍ମବ୍ରତ କନ୍ୟା ହଉଛି ଧର୍ମବ୍ରତା। ସିଏ ବାହାଘର ହେଇଥିଲେ ମରୁଚି ଋଷିଙ୍କୁ। ମରୁଚି ଋଷି ଯେତେବେଳେ ଜଙ୍ଗଲରୁ ଯଜ୍ଞ ସମିଧ ପାଇଁ ଯାଇଛନ୍ତି, ସେ ଜଙ୍ଗଲରୁ ଆସିଲା ପରେ କ୍ଳାନ୍ତ ହୋଇ ଶୋଇଛନ୍ତି, ତାଙ୍କ ପଦ ସେବା କରୁଛନ୍ତି ଏ ଧର୍ମବ୍ରତା। ଏଇ ସମୟରେ ମରୁଚିଙ୍କ ବାପା ହେଲେ କିଏ? ବ୍ରହ୍ମା। ତେଣୁ ବ୍ରହ୍ମା ଯେତେବେଳେ ଆସିଛନ୍ତି, ସିଏ ଆଜ୍ଞା ଟିକେ ହଡ଼ବଡ଼ ହେଇଗଲେ। ଏକଡ଼େ ସ୍ୱାମୀ ସେବା, ଏକଡ଼େ ପୁଣି ଶ୍ୱଶୁର, ତେଣୁ ସିଏ କଣ କରିବେ? ତେଣୁ ସିଏ ଭାବିଲେ ଯେ ସ୍ୱାମୀଙ୍କର ତ କିଛି ସମୟ ପଦ ସେବା କରିଛି, ଯେହେତୁ ଶ୍ୱଶୁର ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କ ସେବାରେ କିଛି ମୋ ଏ ସମୟଟା ବିତି ଯାଉ। ତେଣୁ ସେଇଠି ଆଜ୍ଞା ତାଙ୍କ ସ୍ୱାମୀ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ଆଜିଠୁ ଶିଳା ହେଇଯାଅ। ସିଏ ବି ଗୋଟେ ଆଜ୍ଞା ସେ ଶିଳା ବି ମଧ୍ୟ ଗୟାସୁର ମସ୍ତକରେ ରହିଲା ବୋଲି ଆମର ବାୟୁ ପୁରାଣ ବି।
ଆଜ୍ଞା, ହଉ, ସାର୍ ମାନେ ଯାଆନ୍ତୁ।